ଘାସ ଗୁଡ଼ାକ ବି ନା ପୁରା ସ୍ପୁଞ୍ଜ ସ୍ପୁଞ୍ଜ ଭଳିଆ ଅଛି ଘାସ। ମାନେ କ୍ରିକେଟରେ ଏମିତି ଡାଇଭ୍ ମାରିଲେ ଆଣ୍ଠୁ ଗୋଡ଼ ରଗଡ଼ିବ ନାହିଁ। ତ ଦେଖିପାରୁଥିବେ ସ୍କୁଲଟା। ବ୍ଲଗ୍ କରି କରି ଯାଉଛନ୍ତି ନା ସମସ୍ତେ ମୋତେ କାହିଁ ଖାଲି ଦେଖିକି ଅନଉଛନ୍ତି, ବାହିରେ ଏଇ ଛୁଆଟା କ'ଣ କରୁଛି କ'ଣ ନାହିଁ ବୋଲି କହୁଥିବେ ନା। ତ ଏଇଠି ମାରିଦେବା ଟିକେ ଟିକେ, ମାନେ ଏଇଟା ଟିକେ ବୋଲି କୁହ ନାହିଁ। ଚାଲନ୍ତୁ, ସେଇଟା ତ ଆମର କେତେଟା ପାର୍ଟ ଥିଲା। ଏବେ ଆମର ଭିଡ଼ିଓଟି ଷ୍ଟାର୍ଟ କରିବା, ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ।
Yeah. Come on. Let's go. Yeah.
Hello friends, good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବହୁତ ମାନେ କ'ଣ, ସେମିତି ଟିକେ ପାତଳରେ ଭଲ ଅଛି, ବେଶୀ ବି ଭଲ ନାହିଁ। ତ ଆମେ ବାହାରିବା ଏବେ ବର୍ତ୍ତମାନ। ଆଜି କେଉଁଠିକି, ଆଜି କେଉଁ ଭିଜିଟ୍ରେ ଯିବା ବୋଲି କହିବେ ମ୍ୟାଡ଼ାମ୍। ତ କାଲି ବି କହୁଥିଲି, ଆଜି ଗୋଟେ ମୋ ବଦଳରୁ ଡ୍ରାଇଭର ବି ଆସିବ। ମୁଁ ବି ଗାଁକୁ ପଳେଇବି ନା, ମାନେ ଗାଁକୁ ଯିବା କାରଣ ବି ଏମିତି କିଛି ନାହିଁ ଯେ, ହେଲେ ବି ମୁଁ ଏପଟେ ବାହାରିଲେ ବି କେତେ ଦିନ ରହିବି ମାନେ ସେପଟେ ପିଲା ଛୁଆଙ୍କୁ ଛାଡ଼ିକି। ତ ମ୍ୟାଡ଼ାମ୍ ବି କହିଲେ କି ସେଇଠି କହୁ କହୁ ତ ମ୍ୟାଡ଼ାମ୍ ପଳେଇ ଆସିଲେ, ସେଥିପାଇଁ ମୁଁ ଆଉ କିଛି କହିପାରିନି। ତ ଚାଲନ୍ତୁ ଆଗେ ଗାଡ଼ିରେ ବସିବା।
A few moments later.
ତ ଫ୍ରେଣ୍ଡସ୍, ଆଉ ମୋତେ କିଛି କୁହନ୍ତୁ ନାହିଁ, ଯେଉଁଟାକି ମୁଁ ସକାଳେ ଗାଡ଼ିରେ ବସିବି ବୋଲି କହିଲି, ବସିଲି। କିନ୍ତୁ ଆଉ ଗୋଟେ କଥା ବି କହୁଥିଲି, ଆଉ ଗୋଟେ ଡ୍ରାଇଭର ଭାଇନା ଆସିବ ବୋଲି। ତ ସେ ଡ୍ରାଇଭର ଭାଇନା ଆସିଲେ, ଆସିକି ତାଙ୍କେ କେମିତି ଚଲେଇବେ କେମିତି ନାହିଁ ବୋଲି ମ୍ୟାଡ଼ାମ୍ ତାଙ୍କୁ ଡ୍ରାଇଭିଂ ଦେଇଦିଅ ବୋଲି କହିଲେ। ତ ମୁଁ ତାଙ୍କୁ ଡ୍ରାଇଭିଂ ଦେଇଦେଲି। ତ ମୁଁ ଯେତେ ଦୂର ଲଙ୍ଗ୍ ଗାଡ଼ି ଡ୍ରାଇଭିଂ କରିଦିଅ ବୋଲେ କରିଦେବି, କିନ୍ତୁ ତ ବସିଲା ମାତ୍ରକେ ମୋତେ କେମିତି କ'ଣ ଜଣେ ବାନ୍ତି ଲାଗୁଛି, ସେଥିପାଇଁ ବୋଲି ମୁଁ ଆଉ କିଛି କରିପାରିଲି ନାହିଁ। ସେଠି ପହଞ୍ଚିଲି, ପହଞ୍ଚିଲା ପରେ ମୋତେ ଗୋଟେ କେମିତି ପେଟ ଗୋଟେ ଘାଣ୍ଟି ଦେଲା, ସେଥିପାଇଁ ମୋତେ କିଛି ଭଲ ଲାଗିଲା ନାହିଁ। ଆସିଲା ପରେ ବି ମ୍ୟାଡ଼ାମ୍ ଖାଇଦିଅ ବୋଲି କହିଲେ, ଖାଇଲି, କିନ୍ତୁ ଖାଇଲା ପରେ ବି ଭଲ ଲାଗିଲା ନାହିଁ। ତ ସେଥିପାଇଁ ଶୋଇପଡ଼ିଲି। ଏବେ ବର୍ତ୍ତମାନ ସନ୍ଧ୍ୟା ହେଇସାରିଲାଣି। ତ ଚାଲନ୍ତୁ, ଆମେ ତ କାଲିକି ଭବାନୀପାଟଣା, ଭବାନୀପାଟଣା ତ ନାହିଁ, ଗାଁକୁ ବାହାରିବା। ସାର୍ ବି ଫୋନ୍ କରିଥିଲେ, ସୋମନାଥ କାଲିକି ବାହାରୁଛ ନା ବୋଲି କହିଲେ। ତ ଆମର ମାଣିକେଶ୍ୱରୀ ବସ୍ ନା କ'ଣ ଯାଉଛି, ତ ସେ ବସ୍ଟା ବୁଝିବା ବସଷ୍ଟାଣ୍ଡରେ ଆସିଛି କି ନାଇଁ ନା କାଲିକି କେତେବେଳେ ବାହାରିବ କେତେବେଳେ ନାହିଁ। ତ ସେ କଣ୍ଡକ୍ଟର ଭାଇ, ଡ୍ରାଇଭର ଭାଇଙ୍କୁ ନମ୍ବର ମାଗିଦେବା, ମାଗିକି ସକାଳେ ବାହାରିବା। ତ ଚାଲନ୍ତୁ, ବର୍ତ୍ତମାନ ଏବେ ଆମେ ବାହାରିବା ମାର୍କେଟ। ମାର୍କେଟ ମାନେ ଗାଡ଼ି ନେବି ବୋଲି କହିଲି, ଗାଡ଼ି ତ କାହିଁକି ଚାଲିକି ବୁଲିକି ପଳେଇ ଆସିବା ବୋଲି ଗାଡ଼ି ବି ନେଲେ ନାହିଁ। ତ ଚାଲନ୍ତୁ ଆଗକୁ ବଢ଼ିବା, ସେପଟେ ମାର୍କେଟ ଯିବା। ଚାଲନ୍ତୁ, ବର୍ତ୍ତମାନ ଆମେ ବି ସେ ଚକଡ଼ା ପହଞ୍ଚି ସାରିଲେ। ତ ଦେଖିପାରୁଥିବେ, ମୁଁ ତ ଯେଉଁଟାକି ଇଭିନିଂ ପକୁଡ଼ି ଜଳଖିଆ ଦୋକାନ ପାଇଁ ଖାଇବା ପାଇଁ ଯେଉଁଟା ଆସିଛି, ସେଇଟା ହେଉଛି ଏଇଟା। ଚାଲନ୍ତୁ, ସେ ମୁଁ ଯେଉଁ ଗ୍ୟାରେଜରେ ଦେଇଥିଲି ନା, ସେ ଗ୍ୟାରେଜଟା ହେଉଛି ଏଇଠି। ମୁଁ ମ୍ୟାଡ଼ାମଙ୍କ ଗ୍ୟାରେଜ ଗାଡ଼ି ଦେଇଥିଲି, ସେ ଗ୍ୟାରେଜ ହେଉଛି ଏଇଟା। ତ ବର୍ତ୍ତମାନ ଏବେ ଆମେ ଆଗକୁ ବଢ଼ିବା, ଦେଖିବା ସେ ବସ୍ଟା ଆସିଛି କି ନାହିଁ। ଯଦି ଆସିଥିବ ବୋଲେ ତ ପଚାରିବା। ତ ଚାଲନ୍ତୁ ଆଗକୁ ବଢ଼ିବା। କ'ଣ ହେଉଛି ନା, ମାନେ ମୁଁ ଏମିତି ବ୍ଲଗ୍ କରି କରି ଯାଉଛନ୍ତି ନା, ସମସ୍ତେ ମୋତେ କାହିଁ ଖାଲି ଦେଖିକି ଅନଉଛନ୍ତି, ବାହିରେ ଏଇ ଛୁଆଟା କ'ଣ କରୁଛି କ'ଣ ନାହିଁ ବୋଲି କହୁଥିବେ। ମାନେ ଏଇ ଛୁଆ ତ ବୋଲି କ'ଣ ଥିବ, କେନା କରୁଛି ଏପଟେ ବୋଲି କହୁଥିବେ ଏପଟେ, ଯେଉଁଟାକି ସେ କଳାହାଣ୍ଡିଆ ଭାଷାରେ। ଚାଲନ୍ତୁ, ଆଗରେ ବି ଅଛି ଆମର ଗୋଟେ ଯେଉଁ ସ୍କୁଲଟା। ମାନେ ଏମିତି ବୁଲିକି ଆସିବା ପାଇଁ କେତେ ଆମକୁ ଗୋଟେ 500 ମିଟର ଖଣ୍ଡେ ହେଇଯିବ, ହାଫ୍ କିଲୋମିଟର। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଯିବା ସେଇପଟକୁ। ଆଉ ମୁଁ ତ ଆସିଲିଣି, ଯେଉଁଟାକି ଏମିତି ଦେଇକି ଏମିତି ଯେଉଁ ରୋଡ଼ଟା ଦେଖାଯାଉଛି ସେପଟେ, ସେମିତି ସେପଟେ ଯାଇକି ସେପଟେ ଆମର କ୍ୱାର୍ଟର ତ ଦେଖିପାରୁଥିବେ ସେପଟେ ଅଛି। ତ ଚାଲନ୍ତୁ, ମୁଁ ଆଉ ବେଶୀ ଏଇଠି ବନେଇବି ନାହିଁ, ଡାଇରେକ୍ଟ ଆମେ ଆଗେ ସେଇଠି ପହଞ୍ଚିବା। ତ ଫ୍ରେଣ୍ଡସ୍, ମୁଁ ଏବେ ବର୍ତ୍ତମାନ ପଳେଇ ଆସିଛି ଯେଉଁଟାକି ଲଡ଼ୁଗାଁ ସ୍କୁଲ ବୋଲି କହୁଥିଲି ନା। ତ ଦେଖିପାରୁଥିବେ, ମାନେ ସ୍କୁଲଟା ମୁଣ୍ଡ ବଢ଼ିଆରେ ବନେଇଛନ୍ତି। ଏଇଟା ସବୁ 5T ସ୍କୁଲଟା ବୋଧେ, ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ସେଇଠି ଗୋଟେ ଯାଇକି ଦେଖେଇଦେବି ସ୍କୁଲଟା କ'ଣ ନା ସ୍କୁଲର ଦେଖିଦେବେ। ଏଇ ବାଳଟା ଏଇଟା କ'ଣ ଘାସ ଗୁଡ଼ାକ ବି ନା ପୁରା ସ୍ପୁଞ୍ଜ ସ୍ପୁଞ୍ଜ ଭଳିଆ ଅଛି ଘାସ। ମାନେ କ୍ରିକେଟରେ ଏମିତି ଡାଇଭ୍ ମାରିଲେ ଆଣ୍ଠୁ ଗୋଡ଼ ରଗଡ଼ିବ ନାହିଁ। ତ ଦେଖିପାରୁଥିବେ ସ୍କୁଲଟା।
ସ୍କୁଲ ନାହିଁ ତ ସ୍କୁଲ ନାମଟା ଦେଖି ଦିଅନ୍ତୁ, ସରକାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଲଡ଼ୁଗାଁ, ଜିଲ୍ଲା ରାୟଗଡ଼ା ନାହିଁ, କଳାହାଣ୍ଡି ହେଲା ଏଇଟା। ତ ଆଉ ଆମର ଏଇଠି ଆଉ ମୁଁ ତୁମକୁ କ'ଣ ଦେଖିବି? ଆଉ ତ ଏଇଠି କିଛି ଦେଖିବାର ନାହିଁ। ତ ଦେଖିଦିଅନ୍ତୁ ଏତିକି। ତ ଚାଲନ୍ତୁ, ସେପଟ ଚାଲି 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 ଚାଲିକି ସେପଟୁ ମେନ୍ ଗେଟ୍ ବାହାରି ପଡ଼ିବା। ତ ଫ୍ରେଣ୍ଡ, ଚାଲନ୍ତୁ, ଆଉ ମୁଁ ତୁମକୁ ଆଉ କିଛି ଇଏ କରିବି ନାହିଁ। ଜଲ୍ଦି ଯିବା, ଜଲ୍ଦି ବାହାରି ପଡ଼ିବା। ତ ସେପଟେ ବି ଯେଉଁ ସାର୍ ଅଛନ୍ତି ନା, ସେ ସାର୍ଙ୍କି ବି କବାଟ ଦେବା ପାଇଁ ବ୍ୟସ୍ତ ବ୍ୟସ୍ତ ହେବାଣି। ସାର୍, ମୁଁ ଟିକେ ଫଟୋ କାଢ଼ିଦେବି ତ ବୋଲି କହିଲେ, ହଁ କାଢ଼ନ୍ତୁ ବାପା ବୋଲି କହିଲେ। ତ କାଢ଼ନ୍ତୁ ବାପା ନାହିଁ, ଏପଟ କଳାହାଣ୍ଡି ଭାଷା ଟିକେ ଅଲଗା, ମୁଁ ବି ଟିକେ ବେଶୀ ଟିକେ ସମାନରେ ବୁଝିପାରିବି ନାହିଁ। ଏମିତି ଯାଇକି ବୁଁ କରି ରାଇଟ୍ ଟର୍ନ ନେବା। ତ ଚାଲନ୍ତୁ, ଏମିତି ଯିବା। ଓ, ଏଇଟା ଷ୍ଟେଜଟା ନା, ମୁଁ କ'ଣ ବୋଲି ଆଉ ମୁଁ ଜାଣିପାରିଲି ନାହିଁ। ଆମର କ୍ୱାର୍ଟର ତ ଏଇ ବିଲ୍ଡିଂ ସେପଟେ, ଏଇଟା ତ ପଞ୍ଚାୟତ ଅଫିସ। ଦେଖିପାରୁଥିବେ ମାନେ କେତେ ସୁନ୍ଦର ବନେଇଛନ୍ତି। ମୁଁ ତ ଛୋଟ ଥିଲା ବେଳକୁ ଆମ ଗାଁ ସ୍କୁଲରେ ଟିକେ ପଡ଼ିଗଲେ ଆଣ୍ଠୁ ରଗଡ଼ି ଯାଉଥିଲା, ସେମିତି ପଥର ପଥର ହେଇକି ଥିଲା। ମାନେ ଦେଖିପାରୁଥିବେ କେତେ ସୁନ୍ଦର ଗଛ ପତ୍ର ଚାହିଁ ସବୁ। ସ୍କୁଲ ରୁମ୍ ଗୁଡ଼ାକ ସବୁ ଚାବି ଦେଇ ଦେଇଥିବେ, ନାଇଁ କଲେ 5Tରେ କେମିତି ଅନଲାଇନ୍ କ୍ଲାସ୍ ପିଲା ଭଳିଆ ହେଉଥିବ ବୋଧେ। ଆଉ ତ ଚାଲନ୍ତୁ, ମେନ୍ ଗେଟ୍ ଆଡ଼ୁ ବାହାରି ପଡ଼ିବା। ଦେଖିପାରୁଥିବେ, ସେ ସାର୍ ବି ଯିବା ପାଇଁ ବୋଧେ ସବୁ କବାଟ ଫବାଟ ସବୁ ଦିଆ ଦେଇ କରୁଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରି ସାରିଲିଣି। ତ ଦେଖିପାରୁଥିବେ ଲଡ଼ୁଗାଁ ସ୍କୁଲ ମେନ୍ ଗେଟ୍ଟା। ତ ମୁଁ ଏପଟେ ସେପଟେ ମୁଁ ଦେଖିକି ଟିକେ ରାସ୍ତା ସେପଟେ ପାର ହୁଏ, ତ ମୁଁ ସେପଟୁ ଟିକେ ଦେଖେଇଦେବି, ତ ପୁରା କେମିତି ଇଏରେ ଦେଖାଯିବ। ତ ଦେଖିପାରୁଥିବେ ନା ମେନ୍ ଗେଟ୍ଟା ଏଇପରି ଦେଖାଯାଉଛି। ତ ମୁଁ ବ୍ୟାକ୍ କ୍ୟାମେରା କରିଦେବି, ଟିକେ ଦେଖିଦେବେ ଭଲରେ। ତ ଚାଲନ୍ତୁ, ସ୍କୁଲ ତ ଦେଖି ସାରିଲେଣି, ତ ଆମେ ଏବେ ଯିବା ସିଧା। ବସ୍ ଆସିଛି କି ନାହିଁ? ଆମର ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକ ବି କିଛି ନାହିଁ ନା, ନାଇଁ କହିଲେ ଟିକେ ଉଜ୍ଜଳ ବି ହେଇଥାନ୍ତା, ଅନ୍ଧାର ଅନ୍ଧାର ଦେଖାଯାଉଛି। ତ ଚାଲନ୍ତୁ ଦେଖିବା, ଏଇଠି ବି ଏଇଠୁ ବି ଆଉ ଯିବାର ଅଛି ଏ ପୁରା ଭିତରକୁ, ଦେଖିପାରୁଥିବେ। ତ ଚାଲନ୍ତୁ, ପ୍ରଥମେ ଆମେ ଆଗକୁ ବଢ଼ିବା। ତ ଫ୍ରେଣ୍ଡସ୍, ମୁଁ ଏବେ ମାର୍କେଟ ପଳେଇ ଆସିଲି, କିନ୍ତୁ ତ ଦେଖିପାରୁଥିବେ ବସ୍ ବି ଗୋଟେ ବି ଆସିନି। ବସ୍ ମାନେ ଏଇଠୁ ଭବାନୀପାଟଣା ଯାଉଛି କେତେଟା? ଭବାନୀପାଟଣା ଏଇଠିରୁ 3ଟା ଯାଉଛି, 6ରେ ଗୋଟେ ଯାଉଛି, ଆଉ ଗୋଟେ 7:30, ଆଉ 8:30। ତ ଦେଖିବା, 7:30 8:30ର ବସ୍ରେ ପ୍ଲାନ୍ କରିବା। ତ ବସ୍ ଆସିଲେ ସିନା ମୁଁ ପଚାରିଥାନ୍ତି କେମିତି ଲୋକ ରହୁଛନ୍ତି, କେତେବେଳେ ବାହାରୁଛି, ତାଙ୍କଠୁ ତାଙ୍କର ନମ୍ବର ଗୁଡ଼ାକ ନେଇଥାନ୍ତି, ତାପରେ ବାହାରିଥାନ୍ତେ। ତ ମାର୍କେଟ ଗୁଡ଼ାକ ବି ନି ପୁରା ଦେଖିପାରୁଥିବେ, ମାନେ ଅନ୍ଧାର ହିଁ ଅନ୍ଧାର, କରେଣ୍ଟ ନାହିଁ ନା ଅନ୍ଧାରିଆ ଗାଁଟା ନା, ଏଇଟା କିଛି ଜଣାପଡ଼ୁନି। ତ ଚାଲନ୍ତୁ, ଅନ୍ଧାରରେ ଆଉ ବେଶୀ ମୁଁ ବନେଇବି ନାହିଁ, ବନେଇଲେ ମୋତେ ଏଠି ସମସ୍ତେ ମୋତେ କାଲି ଅନଉଛନ୍ତି। ତ ଚାଲନ୍ତୁ, ଆଉ ଆମ ଚକରେ ସେଇଠି ପକୁଡ଼ି ଖାଇବା। ଏଇଠି ପକୁଡ଼ି ଖାଇବୁନି କହିଲି, ମାନେ ଗୋଟେ ଗାଡ଼ି ଗଲେ ଏତେ ଧୂଳି ନା ବାବାରେ, ମାନେ କଥା ବାଗର ମୋତେ ଭଲ ଲାଗୁନି। ଆଉ ମୁଁ କିଛି କହିବି ନାହିଁ, ଚାଲନ୍ତୁ ଆଗକୁ ବଢ଼ିବା। ତ ଫ୍ରେଣ୍ଡସ୍, ମୁଁ ତ ଦେଖିପାରୁଥିବେ ସେପଟୁ ଚାଲି ଚାଲି ଆସିଲା ବେଳକୁ ବର୍ତ୍ତମାନ ଦେଖିପାରିଲେ ଏଇଠି ଗୋଟେ ଫାଷ୍ଟ ଫୁଡ଼ ଦୋକାନଟା, ସବୁ କିଛି ହେଉଛି, ଚିକେନ୍ ଚାଉମିନ୍, ଚିକେନ୍ ରୋଲ୍, ସବୁ ରୋଲ୍ ହେଉଛି, ପକୋଡ଼ା ବି ସବୁ ଆଭେଲେବୁଲ୍। ତ ଚାଲନ୍ତୁ, ମୁଁ ତ କହିଲି ଏବେ ରୋଲ୍ଟା ଚିକେନ୍ ରୋଲ୍।
अभी मजा आएगा ना।
ଯଦି ଆମର ବନେଇବେ କହିଲେ ଖାଇଦେବା। ତ ଚାଲନ୍ତୁ, କେମିତି ବନାଉଛନ୍ତି ଦେଖିବା। ପକୋଡ଼ା କେତେ ନା କହିଲେ?
100 ଟଙ୍କା ଫୁଲ୍।
ଫୁଲ୍ କେତେ ପିସ୍ ରହୁଛି?
12, 14 ପିସ୍ ଦେଖିକି।
ପିସ୍ ଦେଖି।
ପିସ୍ ତ ଗୋଟେ ସାଇଜ୍ ରହିବନି ନା, ଟିକେ ଛୋଟ ହେଲେ ଅଧିକ ଦେଇଦେଉଛୁ ଆଉ।
ତ ଫାଇନାଲି ଆମର ପଳେଇ ଆସିଲାଣି ଚିକେନ୍ ରୋଲ୍। ଚିକେନ୍ ରୋଲ୍ କିନ୍ତୁ ଚିକେନ୍ ଦେଖାଯାଉନି, ଖାଇଲେ ହିଁ ଜଣାପଡ଼ିବ। ଚାଲନ୍ତୁ ପ୍ରଥମେ ଖାଇଦେବା ଆଗେ, ଖାଇଦେବା। ତ ଏଇଟା ଏଥିରେ ଧରୁଛି, ଏଇଟା ବି କ୍ୟାମେରା ଧରୁଛି ନା ହେଉନି। ତ ମୋବାଇଲଟା ରଖିଦେବା, ଖାଇବା। ଖାଇସାରିଲା ପରେ ଟେଷ୍ଟଟା କେମିତି କହିବେ ରୁହନ୍ତୁ। ସବୁ କିଛି ଭଲ ହେଇଛି, ସବୁ କିଛି ଭଲ ଲାଗୁଛି, କିନ୍ତୁ ରାଗ ଟିକେ ନାହିଁ। ରାଗ ତ ଏତିକି ନେଇ ଚଳିବ, କିନ୍ତୁ ଏତିକି ଖାଇଦେବି। ଖାଇଲା ପରେ ବି ଘରେ ବି ଯାଇକି ଖାଇବାକୁ ପଡ଼ିବ, ନାଇଁ କଲେ ମ୍ୟାଡ଼ାମ୍ ଶଙ୍ଖେ କାଟିକି ପକେଇଦେବେ ମୋର। ବଢ଼ିଆ ଲାଗୁଛି। ଦେଖିବା, ମୁଁ ତ ସେଇଠି କାହାକୁ ପଚାରି ପାରିନାହିଁ। ଏଇଠି ସୁବିଧା ହେଲେ ଭାଇଆଙ୍କୁ ପଚାରିଦେବା। ଚଳା ଟିକେ ରୁହନ୍ତୁ। ତ ମୁଁ କ'ଣ ପାଇଁ ରୁହ ବୋଲି କହିଲି ନା, ମାନେ ଯେତିକି ସସ୍ ଗୁଡ଼ାକ ନା ସବୁ ମୋ ଉପରେ ପଡ଼ିଗଲା। ଦେଖିପାରୁଥିବେ, ପଡ଼ୁଛି ଏବେ ବି। ଚାଲନ୍ତୁ, ଏମିତି ରହିକି ଏମିତି ଟିଆ ଟିଆରେ ଖାଇବା ସରେଇଦେବା। ନା, ଏଠି ସକାଳେ ଭବାନୀପାଟଣା ଯିବା ପାଇଁ ବସ୍ କୋଉଟା ଅଛି?
ସକାଳ ଅଛି, ସୁଭଦ୍ରା ଅଛି, ମାଣିକେଶ୍ୱରୀ ଅଛି।
କେତେବେଳେ ବାହାରୁଛି?
ଆଉ ଗୋଟେ ପୁରା ଅନ୍ଧାର ଯାଉଛି, ହ୍ୱାଇଟ୍ ବଡ଼ ଗାଈ କରି ମୁଖୀ କରି ବୁଲି କରିଯିବ।
ଓହୋ, ଏମିତି ଯାଇକି
ସେଟା ଅଛି 4ଟାରେ ସକାଳେ।
ଆଉ?
ଆଉ ଗୋଟେ ଅଛି 6ଟା, ଇଏ 7ଟାରେ।
7ଟା।
ଗୋଟେ
ତ ଭାଇ ବି କହିଲେଣି ସେଇ 4ଟା, ମୁଁ ଟିକେ ରଙ୍ଗ କହିଦେଇଥିଲି।
ଗୋଟେ କେତେ ହବ?
6ଟା ହେଉଛି, କିନ୍ତୁ ସବୁ 4ଟା, 7ଟା, 8ଟା।
ଚାଉମିନ।
ଦେଖିବା, ସକାଳୁ ସକାଳୁ ହେଲା ପରେ ଯାଇକି ବାହାରିବା। କେଉଁ ଟାଇମ୍ରେ କେଉଁ ବସ୍ଟା ଅଛି ସେ ଅନୁଯାୟୀ ବାହାରିବା।
ଗୋଟେ ଏକା ହବ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ସେଇଠି ଖାଇବାଟା ସରିଲାଣି। ତ ଏପଟେ ବହୁତ ପ୍ରବଳରେ କୁକୁର, 15-20ଟା ଖଣ୍ଡେ କୁକୁର ଥିବଣି। ତ ଦିନ ବି ହେଉନି ନା, ତ ଏଇଠି ମାରିଦେବା ଟିକେ ଟିକେ, ମାନେ ଏଇଟା ଟିକେ ବୋଲି ଦେଖିବ ନାହିଁ। ତ ଥମ୍ସଅପ୍ ମାଗିବା ଏଇଠି, ଥମ୍ସଅପ୍ ପିଇକି ପଳେଇବା। ଭାଇ, ଥମ୍ସଅପ୍ ଗୋଟେ ଦେଇଦେବା। ଥମ୍ସଅପ୍ ନାହିଁ, ଥମ୍ସଅପ୍ ନାହିଁ, ଆମର ଫେଭରାଇଟ୍ ଜିନିଷ ଅଛି, ତ ଦେଖେଇଦେବି, ରୁହନ୍ତୁ ଆଜ୍ଞା। ଥମ୍ସଅପ୍ ନାହିଁ, ଚାର୍ଜ ଦେଇଦିଅନ୍ତୁ। ତ ଦେଖିପାରୁଥିବେ, ରେଡ୍ ହିଁ ରେଡ୍, ସବୁ କିଛି ରେଡ୍। ଦେଖିପାରୁଥିବେ କେତେ ପ୍ରବଳ ମାତ୍ରାରେ କୁକୁର। ତ ଚାଲନ୍ତୁ, ଖାଇବାଟା ବି ସରିଲା, ପିଇବାଟା ସରିନି, କିନ୍ତୁ ପିଇ ପିଇ ପଳେଇବା କ୍ୱାର୍ଟରକୁ। ତ ଏଇଠି ବି ଲଡ଼ୁଗାଁ ଟାଉନ୍ ଏଣ୍ଟ୍ରି ହେଲା ସମୟରେ ଗୋଟେ ବଡ଼ ଜିନିଷଟା ଗୋଟେ ଅଛି, ଦେଖେଇଦେବି। ଏଇଟା ଜନ୍ତୁ କହିବେ ନା କ'ଣ କହିବେ, ଦେଖନ୍ତୁ। ତ ସେ ଜିନିଷ ହେଉଛି ଏଇଟା, ଦେଖିପାରିଲେ ନା? ଜୟ ଶ୍ରୀରାମ। ତ ସିଏ ସିନା କହିବ ଜୟ ଶ୍ରୀରାମ, ଆମେ କହିବା ଜୟ ବୀର ହନୁମାନ। ତ ଚାଲନ୍ତୁ, ସେ 15ଟା କୁକୁର ଯଦି ପଳେଇ ଆସିବେ, ମୋତେ ସାପା ଯେମିତି ଚୁବେଇ ଖାଇଦେବେ ଖାଇଦେବେ। ଦେଖିଥିବେ କେତେ ଅନ୍ଧାର ଯେ ଅନ୍ଧାର ପଛରେ। ଚାଲନ୍ତୁ, ଜଲ୍ଦି ପହଞ୍ଚିବା। ସେ ଚକ ଯଦି ପହଞ୍ଚିଲେ ସେଇଠି ଭଲ ଲାଗିଲେ ଭିଡ଼ିଓ ଅନ୍ କରିବା, ନାଇଁ କଲେ ସିଧା ଯାଇ କ୍ୱାର୍ଟରକୁ ହିଁ ଅନ୍ କରିବା। ତ ଫ୍ରେଣ୍ଡସ୍, ମୁଁ ତ ବର୍ତ୍ତମାନ ଏବେ କ୍ୱାର୍ଟର ପାଖରେ ହିଁ ପହଞ୍ଚି ସାରିଲିଣି। ଆଉ କ୍ୱାର୍ଟରକୁ ଭିତରକୁ ଯାଇକି ଆଉ ଘରେ କାହିଁକି ଏ ଲାଷ୍ଟ ସଟ୍ଟା ଦେବା ବୋଲି ମୁଁ ଅଧା ରାସ୍ତାରେ ହିଁ ଆବା ଥଣ୍ଡା ହେଲାଣି। ତ ଦେଖିପାରୁଥିବେ, ମାର୍କେଟ ତ ଯାଇଥିଲେ, ବସ୍ ତ ଏବେ ଯାଏଁ ବି ଆସିନଥିଲା। କିନ୍ତୁ ଦୋକାନ ବାଲା ବୋଲେ କିଏ, ଯେଉଁ ପକୁଡ଼ି, ପକୁଡ଼ି ନାହିଁ, ସରି, ଯେଉଁ ପକୋଡ଼ା ଦୋକାନରେ ପଚାରି ସାରିଲିଣି, ସକାଳୁ 8:30, 7:30ରେ ବସ୍ ଅଛି ବୋଲି କହିଲେ। ତ ଦେଖିବା ସକାଳୁ ପାଉ। ତ କାଲିକିର ଦିନଟା କେମିତି ବିତୁଛି, କାଲିକି କେମିତି ବସ୍ରେ ଯିବା, ସେଗୁଡ଼ାକ ବି ଅଛି ନା। ତ ଆଜି ପାଇଁ ଏଇଠି ହିଁ ରହିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବ। ଆଜି ପାଇଁ ଏଇଠି ରହିବା, ବାଏ ବାଏ।